ହ୍ୟାଲୋ, ହାଏ, ନମସ୍କାର। ମୁଁ କାଜଲ, ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ବ୍ଲଗ୍ ଓଡ଼ିଆ ବେବିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଶା କରୁଛି ସମସ୍ତେ ଭିଡ଼ିଓ ଦେଖୁଥିବେ। ମୁଁ ତ ଆପଣମାନଙ୍କୁ ଆଜି କିଛି କହିବାକୁ ଚାହୁଁଛି, କାହିଁକିନା ଆଉ ରିଙ୍ଗ ସେରେମନି ହେବ। ରିଙ୍ଗ ସେରେମନି ଡେଟ୍ଟା ମୁଁ କେବେ କହିନି ଓ ଆପଣମାନଙ୍କୁ ରିଙ୍ଗ ସେରେମନିର ଡେଟ୍ଟା କହିଦେଉଛି। ମାର୍ଚ୍ଚ 3 ହେଉଛି ମୋ ଭଉଣୀର ରିଙ୍ଗ ସେରେମନି। ଆପଣମାନଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ। ୟୁଟ୍ୟୁବ୍ଟା ମୋର ଗୋଟେ ଫ୍ୟାମିଲି ହେଇଗଲାଣି ନା, ସେଥିପାଇଁ ଫ୍ୟାମିଲି ମେମ୍ବର୍ସ ମାନେ, ମୁଁ ଭାବୁଛି ୟୁଟ୍ୟୁବ୍ଟା ହେଉଛି ମୋର ଫ୍ୟାମିଲି ମେମ୍ବର୍ସ ମାନେ। ପ୍ଲିଜ୍ ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସିବେ ଆଉ ରିଙ୍ଗ ସେରେମନି। ଚାଲନ୍ତୁ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୁଁ ତ ଜାଣିନି ଆଜି କ'ଣ ହେବ, କିନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିଲେ ଆପଣମାନେ ଜାଣିବେ ଆଜି କ'ଣ ହେଉଛି। ଚାଲନ୍ତୁ ଦେଖିନେବା ଆଜି କ'ଣ ହେବ। ପୁରା ରାଗି ଯାଇଛି ତ ମୋ ଭଉଣୀ ଆଜି ଆସିବ ମୋତେ ଡାକିବା ପାଇଁ, ଆଉ ଦେଖାଯାଉ। ଆଉ ମୁଁ ସପିଂରୁ କ'ଣ କ'ଣ କାଲି ନେଇକିରି ଆସିଲି, ମୁଁ ତ ସପିଂ ହଲ୍ରେ ରହିକିରି ହିଁ ତାହା ବି ବ୍ଲଗ୍ କରିଥିଲି, କିନ୍ତୁ ମୁଁ ଘରେ ରହିକିରି ଆପଣମାନଙ୍କୁ ଦେଖେଇଦେବି ଆଜି ସପିଂରେ କ'ଣ କ'ଣ ମୁଁ ଆଜି ଆଣିଛି। ବେଶୀ କିଛି ଆଣିନି, ପୁରା କମ୍ ପ୍ରାଇସ୍ରେ ସବୁ ଜିନିଷ ଆଣିଛି। ବାକି ଝିଅ ପାଇଁ ଟିକେ ଗୋଟେ, ମୋ ପାଇଁ ଗୋଟେ, ଆଉ କାହା ପାଇଁ କିଛି ନୁହଁ। ହଉ, ଚାଲନ୍ତୁ ଦେଖିନେବା ଆଜିର ଦିନଟି କେମିତି କଟୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ପ୍ଲିଜ୍ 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 ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ମୋ ପୁଅ କେମିତି ରାଗିଯାଇ ପାଣି ପୁରା ମୁଁ ଉପରକୁ ଆଣୁଛି ଢାଳିବା ପାଇଁ। ପାଣିଟା ଖେଳ ଲଗେଇଛି। ଘର ସାରା ପୁରା ଅସନା ହେଇକିରି ଅଛି। ୟାକୁ ମୋତେ ସଫା କରିବାକୁ ପଡ଼ିବ। ମୁଁ ରଫ୍ ସେଠି ସବୁ ପକେଇ ଦେଇଛି। ରୋଷେଇ ସରିଲା ପରେ ହିଁ ସଫା କରିବି। ୟା ପରେ ପିଲା ଲାଗିଛି ପୁରା ପାଣି ପାଣି ପାଣି, ଖାଲି ପାଣି ଲାଗି ପୁରା ଥଣ୍ଡା କେବେ ବି ତା ଦେହରୁ ଥଣ୍ଡା ଛାଡ଼ିକିରି ଯାଉନି। ତଥାପି ସେ ଖାଲି ପାଣି ହିଁ ସବୁଦିନେ।
ମେହେନ୍ଦି ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ଏ ଦୁଇଟା ଗେପ୍ ଅଛି, ଏ ଦୁଇଟା ଗେପ୍ରେ ମୁଁ ପୂରଣ କରିଦେଉଛି। ଏଇଟା କ'ଣ ଲେଖିବା ଆପଣ ଦେଖନ୍ତୁ, ଆସନ୍ତୁ ଦେଖିନିଅନ୍ତୁ କ'ଣ ଲେଖୁଛି ମୁଁ। କ୍ୟାମେରା ଦେଖନ୍ତୁ, ନାଁ ଲେଖା ହେଇଗଲା। ଦେଖନ୍ତୁ କ'ଣ କ'ଣ, ଆସନ୍ତୁ ଦେଖନ୍ତୁ କ'ଣ ନାଁ ଲେଖା ହେଇଛି। ଦେଖନ୍ତୁ, BAPUNI, ମାନେ ନାଁଟା ସିନା ଉଚ୍ଚାରଣ ହେବନି, ମୁଁ କିନ୍ତୁ କହିଦେଉଛି ସ୍ପେଲିଂଟା। ଆଉ ଏଇଟା ତ ହିରା, ହିରା ଲେଖିଲେ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରେ ମାନେ
ମମି ପଇସା ମାଳ କରୁଛି। ଗୋଟେ ବିଡ଼ାରୁ ଆଉ 15ଟା ଅଛି। ଏ ଗୋଟେ ଗୋଟେ କାଢ଼ା ହେଲା, ଆଉ ସେଠି ଗୋଟେ ବିଡ଼ାଟେ ଅଛି। ଏଠି ଏପଟେ ଆହୁରି ମାଳ କରାହବ ଫିତା ଆଣିକିରି। ଉଲ୍ଟା। କିନ୍ତୁ ଏଇଟା କେମିତି ହେଇଛି ସେଠି ପଇସା ମାଳ। ଏଇଟା ମାଳ ହେଇଗଲା ଏବେ।
ଟେକୁନୁ ମୋବାଇଲଟା, ଟେକିଲେ ଦେଖାଯିବ ନା।
ସେ ଦେଖନ୍ତୁ, ଗୋଟେ ବିଡ଼ାଟେ ଅଛି।
ଚୋର ଲାଗିଯିବ ନା।
ଏଠି ଅଧା ଅଛି।
ଏଇଠି ଅଧା ଅଛି, ଆଉ ଏଇଠି ଗୋଟେ ବିଡ଼ାଟେ ଅଛି, ଆଉ ଏ ପେନ୍ ଅଛି, ଆଉ ଏତିକି ମାମା ବନଉଛନ୍ତି ପେନ୍ର। ଏଇଠି ଅଛି ଗୋଟେ, ଏଇଠି ଆଉ କଲର୍ ପେପର୍ ଅଛି ଲଗେଇବା ପାଇଁ।
ଦେଖନ୍ତୁ, ଆଜି ଦିନ ସାରା ପୁରା ଏଇଥିରେ ଲାଗିକିରି କେମିତି ହେଇଛି କୁହନ୍ତୁ ପଇସା ମାଳଟି ଆମର। ଦେଖନ୍ତୁ, ବଢ଼ିଆ ହେଇଛି ନା? ଗୋଟେ ଅଲଗା ଡିଜାଇନ୍ କରିଥିଲି, ସେଇଟା କିନ୍ତୁ ଭଲ ଲାଗିଲାନି। ମୋ ଝିଅ ଆସିଲା ପରେ କହିଲା, ନାଇଁ ମାମା, ଏଇଟା ଭଲ ଲାଗୁନି। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଏଇଟା କେମିତି ହେଇଛି।